ଭାରତୀୟ ସେନାକୁ ବଡ଼ ସଫଳତା। ଦୀର୍ଘ ଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ଯବାନଙ୍କ ଆକ୍ରମଣରେ ପାକିସ୍ତାନର ବଙ୍କର ଧ୍ୱଂସ ହେବା ସହିତ 5 ଜଣ ପାକ୍ ସେନା ନିହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଆଜି ସକାଳେ ପାକିସ୍ତାନ ପକ୍ଷରୁ ନିୟନ୍ତ୍ରଣ ରେଖାର କୃଷ୍ଣା ଘାଟି ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନ ଦେଇଥିଲା ଭାରତୀୟ ସେନା। ଅପରପକ୍ଷେ ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ଜାରି ରହିଛି। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ତ୍ରାଲ ଅଞ୍ଚଳ ଆତଙ୍କବାଦୀଙ୍କ ଗଡ଼ ଭାବେ ଜଣାଶୁଣା। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ଏନ୍କାଉଣ୍ଟରରେ ଆଉ 6 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଗଡ଼ଚିରୋଲି ଅଞ୍ଚଳରେ ନକ୍ସଲମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପୂର୍ବରୁ ଏନ୍କାଉଣ୍ଟରରେ 27 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ଆଜି ସେମାନଙ୍କ ମଧ୍ୟରୁ 11 ଜଣଙ୍କ ମୃତଦେହକୁ ଇନ୍ଦ୍ରାବତୀ ନଦୀରୁ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତ ରବିବାରଠାରୁ ଗଡ଼ଚିରୋଲି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଜାରି ଅଛି। ଏଥିରେ 2 ଜଣ ଡିଭିଜନାଲ କମିଟି ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନକ୍ସଲ ଅପରେସନରେ ସଫଳତା ପରେ ସୁରକ୍ଷାକର୍ମୀମାନେ ଖୁସି ମନାଇଛନ୍ତି। ମହାରାଷ୍ଟ୍ର ପୋଲିସର ସ୍ୱତନ୍ତ୍ର ୟୁନିଟ୍ର ବଛା ବଛା 60 ଜଣ କମାଣ୍ଡୋଙ୍କୁ ନେଇ ଗଠିତ C-60 team ଏହି ଅପରେସନ କରିଥିଲା। ନିକଟ ଅତୀତରେ ଏହା ଏକ ବଡ଼ ନକ୍ସଲ ବିରୋଧୀ ଅପରେସନ ବୋଲି କୁହାଯାଉଛି। ମାନବ ଅଧିକାର, ଶାନ୍ତି ଏବଂ ବିକାଶରେ ବାଧା ସୃଷ୍ଟି କରୁଛନ୍ତି ଆତଙ୍କବାଦୀ। ସାରା ବିଶ୍ୱ ପାଇଁ ଏବେ ସମସ୍ୟା ପାଲଟିଛି ଆତଙ୍କବାଦ। ଏହାର ମୂଳ ଉତ୍ପାଟନ ଆବଶ୍ୟକ। ଆଜି ଏପରି କିଛି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ Sushma Swaraj. Shanghai Cooperation Organisation SCO ବୈଠକରେ ବିଶ୍ୱ ସମ୍ମୁଖରେ ଆତଙ୍କବାଦୀଙ୍କ ସମସ୍ୟାକୁ ଉଜାଗର କରିଛନ୍ତି ସୁଷମା। ଏହା ଏବେ ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେଣୁ ଏନେଇ ସମସ୍ତ ରାଷ୍ଟ୍ରକୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏସ୍ସିଓ ବୈଠକରେ ବିଭିନ୍ନ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ ଆୟୋଜିତ ହୋଇଛି। ବୈଠକରେ ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଯୋଗ ଦେଇଛନ୍ତି। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ଏହି ବୈଠକରେ ଉପସ୍ଥିତ ରହିବେ। ଅପରପକ୍ଷେ ଚୀନ୍ର ଏହି ଆଲୋଚନା ହେଉଥିବା ଯୋଗୁଁ ଏହାର ଗୁରୁତ୍ୱ ବଢ଼ିଛି। ଡୋକଲାମ ବିବାଦ ପରେ ଭାରତ ଏବଂ ଚୀନ୍ର ସମ୍ପର୍କରେ କିଛିଟା ତିକ୍ତତା ଦେଖାଦେଇଥିଲା। ତେବେ ସମ୍ମିଳନୀ ପରେ ଉଭୟ ଦେଶର ସମ୍ପର୍କରେ ସୁଧାର ଆସିବା ନେଇ ଆଶା କରାଯାଉଛି। ସେପଟେ ନିଜ ଗସ୍ତ ସୂଚୀ ପରିବର୍ତ୍ତନ କରି ଏପ୍ରିଲ 27ରେ ସାଂଘାଇ ସମ୍ମିଳନୀରେ ଭାଗ ନେବେ ନରେନ୍ଦ୍ର ମୋଦି। ଗିରଫ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଅଭିଯୁକ୍ତ। ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଧାରରେ ଗିରଫ କରିଛି ତାମିଲନାଡୁ ପୋଲିସ। ତାମିଲନାଡୁ କୋଏମ୍ବାଟୁରରୁ ଅଭିଯୁକ୍ତ ମହମ୍ମଦ ରଫିକକୁ ଗିରଫ କରାଯାଇଛି। ତାମିଲନାଡୁର ଜଣେ ବ୍ୟବସାୟୀଙ୍କ ସହ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ରଫିକ। ଟେଲିଫୋନ୍ ଆଲୋଚନା ଏବଂ ମେସେଜ ରେକର୍ଡ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ଅଧିକ ଯାଞ୍ଚ କରୁଛି ପୋଲିସ। ରଫିକଙ୍କ ସହ ଆଉ କେଉଁ ସବୁ ବ୍ୟକ୍ତି ଏହି ମାମଲାରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ବି ଚାଲିଛି। ରଫିକକୁ ପୂର୍ବରୁ 1998 କୋଏମ୍ବାଟୁର ବ୍ଲାଷ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ବିସ୍ଫୋରଣ ମାମଲାରେ 58 ଜଣଙ୍କର ମୃତ୍ୟୁ ହୋଇଥିଲା। କାନାଡାର ଟରାଣ୍ଟୋ ସହରରେ ଗାଡ଼ି ମାଡ଼ିଯାଇ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଜାଣିଶୁଣି ଗାଡ଼ି ମଡ଼ାଇ ଲୋକମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ବୋଲି ଟରାଣ୍ଟୋ ପୋଲିସ ସୂଚନା ଦେଇଛି। ଗତକାଲି ଦିନ ଦ୍ୱିପହରରେ ବ୍ୟସ୍ତବହୁଳ ଟରାଣ୍ଟୋ ସହରରେ ଅଭିଯୁକ୍ତ ଜଣକ ପଥଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିରେ 15 ଜଣ ଲୋକ ଆହତ ହୋଇଛନ୍ତି। ଟରଣ୍ଟୋରେ ଚାଲିଥିବା G7 ମନ୍ତ୍ରୀମାନଙ୍କ ବୈଠକଠାରୁ ମାତ୍ର 16 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି।
ନାବାଳିକାକୁ ବିକ୍ରି ଘଟଣାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ଭୂପେନ୍ଦର ସିଂ। ବିକ୍ରି କରିଥିବା ଲୋକ ଏବଂ କିଣିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। 1,25,000 ଟଙ୍କାରେ 15 ବର୍ଷୀୟ ଜଣେ ଆଦିବାସୀ ନାବାଳିକାଙ୍କୁ ସମ୍ପର୍କୀୟ ଦାଦା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
देखिए, जांच करेंगे और जांच करके सख्त कार्रवाई करेंगे और जो अब चूंकि कानून बहुत सख्त हो गया है तो इसलिए पूरा जीवन जेल में निकल जाएगा।
ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ କାଷ୍ଟିଂ କାଉଚ୍ ମନ୍ତବ୍ୟ ଉପରେ ମତ ରଖିଛନ୍ତି ଅଭିନେତ୍ରୀ ଶ୍ରୀ ରେଡ୍ଡି। ପୂର୍ବରୁ ସରୋଜ ଖାନ କାଷ୍ଟିଂ କାଉଚ୍ ଘଟଣାକୁ ଖଣ୍ଡନ କରିବା ସହିତ ପରୋକ୍ଷରେ ଅଭିନେତ୍ରୀଙ୍କୁ ଦୋଷ ଦେଇଥିଲେ। ନିଜର ଇଚ୍ଛା ନଥିଲେ କେହି କାଷ୍ଟିଂ କାଉଚ୍ର ଶିକାର ହେବେ ନାହିଁ ବୋଲି ସରୋଜ ଖାନ କହିଥିଲେ। ତେବେ ଏଭଳି ପ୍ରତିକ୍ରିୟା ପରେ ସରୋଜ ଖାନଙ୍କ ଉପରେ ବର୍ଷିଛନ୍ତି ତାମିଲ ଅଭିନେତ୍ରୀ ଶ୍ରୀ ରେଡ୍ଡି। ତାଙ୍କ ପାଇଁ ମୋର ଗଭୀର ସମ୍ମାନ ଥିଲା, ହେଲେ ଏଭଳି ମନ୍ତବ୍ୟ ପରେ ତାଙ୍କ ଉପରେ ମୋର ଟିକିଏ ବି ସମ୍ମାନ ନାହିଁ ବୋଲି ଶ୍ରୀ ରେଡ୍ଡି କହିଛନ୍ତି। ଶ୍ରୀ ରେଡ୍ଡି କିଛିଦିନ ତଳେ ତାଙ୍କ ସହିତ କାଷ୍ଟିଂ କାଉଚ୍ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ।
You are an elder to me, so I should respect you, but I lost respect on you at the same time because what kind of a tradition you are encouraging, and also being an elder, you have to give a good path to good actresses, and what kind of a tradition you are looking for, and how can you say that we have to be like it is Giving a wrong indication that you have to be a slave.
Asaram ବାପୁଙ୍କ ବିରୋଧରେ ଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଆସନ୍ତାକାଲି ରାୟ ପ୍ରକାଶ ପାଇବ। ଯୋଧପୁର କୋର୍ଟରେ ଏନେଇ ଶୁଣାଣି କରାଯିବ। ଶୁଣାଣିକୁ ଦୃଷ୍ଟିରେ ରଖି ଦିଲ୍ଲୀରୁ ଯୋଧପୁର ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସାରାମଙ୍କ ଭକ୍ତ ଯେମିତି କୌଣସି ଅଘଟଣ ନ ଘଟାଇବେ, ସେ ନେଇ ଯୋଧପୁରରେ 144 ଧାରା ଲାଗୁ କରାଯାଇଛି। ଆସାରାମ ଦୋଷୀ ସାବ୍ୟସ୍ତ ହେଲେ ସମର୍ଥକ ଅଘଟଣ ଘଟାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାବା ରାମ ରହିମ ଶୁଣାଣି ପରେ ଘଟିଥିବା ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ପୋଲିସ ସଜାଗ ରହିଛି।
ଆଜି ପୁଣି ଥରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିବା ହାଇଦ୍ରାବାଦ ବେଶ୍ ଶକ୍ତିଶାଳୀ ରହିଛି। ସେପଟେ ଲଗାତାର ପରାଜୟର ସାମ୍ନା କରୁଥିବା ମୁମ୍ବାଇ ଦ୍ୱିତୀୟ ବିଜୟ ଅପେକ୍ଷାରେ। ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପ୍ରଥମ ମ୍ୟାଚ୍ର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ମୁମ୍ବାଇ। ଘରୋଇ ପଡ଼ିଆ ୱାଙ୍ଖେଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇର ରେକର୍ଡ ଭଲ ଥିବାରୁ ସିଜିନ୍ର ଦ୍ୱିତୀୟ ବିଜୟ ହାସଲ କରିବା ପାଇଁ ସହଜ ହେବ। ଗୋଟିଏ ବିଜୟ ସହିତ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି ମୁମ୍ବାଇ। ସେପଟେ ଶକ୍ତିଶାଳୀ ବୋଲିଂ ଲାଇନ୍ ଦ୍ୱାରା ସମସ୍ତ ଦଳକୁ ପରାସ୍ତ କରୁଥିବା ହାଇଦ୍ରାବାଦ ଏହି ମ୍ୟାଚ୍ ଜିତି ପଏଣ୍ଟରେ ଆଉ 2 ଅଙ୍କ ଯୋଡ଼ିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି। ତେବେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ନେଇ ଚିନ୍ତାରେ ଅଛି ହାଇଦ୍ରାବାଦ। 5ଟି ମ୍ୟାଚ୍ରୁ 3ଟି ବିଜୟ ସହ 6 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି ହାଇଦ୍ରାବାଦ। ବଢ଼ିବାରେ ଲାଗିଛି ଆଇପିଏଲ୍ର ରୋମାଞ୍ଚ। ପ୍ରତି ମ୍ୟାଚ୍ରେ ଦେଖିବାକୁ ମିଳୁଛି ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡା ଟକ୍କର। ଗତକାଲି ଦିଲ୍ଲୀ ଡେୟାର ଡେଭିଲ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ହୋଇଥିଲା ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଲୋ ସ୍କୋରିଂ ମ୍ୟାଚ୍ର ଶେଷ ଓଭରରେ ଶେଷ ବଲ୍ରେ 5 ରନ୍ ଆବଶ୍ୟକ ହେଉଥିବା ବେଳେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ଫଳରେ ମ୍ୟାଚ୍ ହାରିଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ମାତ୍ର 143 ରନ୍ କରିଥିଲା। କ୍ରିସ୍ ଗେଲ୍ଙ୍କ ଅନୁପସ୍ଥିତିରେ ଓପନିଂ କରିଥିବା ଫିଞ୍ଚ ପୁଣି ଥରେ ବିଫଳ ହୋଇଥିଲେ। କେଏଲ୍ ରାହୁଲ ଆଉଟ୍ ହେବା ପରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 144 ରନ୍ର ପିଛା କରୁଥିବା ଦିଲ୍ଲୀ ଆରମ୍ଭରୁ ନିୟମିତ ୱିକେଟ୍ ହରାଇଥିଲା। ସମସ୍ତ ବ୍ୟାଟ୍ସମ୍ୟାନ୍ ପଞ୍ଜାବ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିବା ବେଳେ ଏକାକୀ ଶ୍ରେୟସ ଆୟର ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ତେବେ ଶେଷ ବଲ୍ରେ ଆଉଟ୍ ହେବା ପରେ ଦଳ ପରାଜୟର ସାମ୍ନା କରିଥିଲା। 4 ଓଭରରେ 23 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିବା Ankit Rajput man of the match ବିବେଚିତ ହୋଇଥିଲେ। 46 ବର୍ଷରେ ପାଦ ଦେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 24 ବର୍ଷ କ୍ରିକେଟ ପଡ଼ିଆରେ ରାଜୁତି କରିଥିବା ତେନ୍ଦୁଲକରଙ୍କୁ ବିଭିନ୍ନ ମହଲରୁ ଜନ୍ମଦିନର ଶୁଭେଚ୍ଛା ମିଳିଛି। ନିଜର ଫ୍ୟାନଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। ସେହିପରି ବିସିସିଆଇ, କ୍ରିକେଟ ଅଷ୍ଟ୍ରେଲିଆ ମଧ୍ୟ ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଟେଷ୍ଟରେ 15,921 ରନ୍ ଏବଂ ଦିନିକିଆରେ 18,423 ରନ୍ କରି ଦୁଇଟି ଫର୍ମାଟ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର। 2013ରେ ଅବସର ନେଇଥିବା ସଚିନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି।
ଚେକ୍ ବାଉନ୍ସ ମାମଲାରେ ବଲିଉଡ୍ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ 6 ମାସ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏଥିସହିତ ତାଙ୍କୁ ପ୍ରତି ମାମଲାରେ 1 କୋଟି 60 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ତାଙ୍କୁ ଏହି ମାମଲାରେ ସଙ୍ଗେ ସଙ୍ଗେ ଜାମିନ ମିଳିଯାଇଛି। ସେହିପରି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ହେବ। ଦୁଇ ଜଣଙ୍କ ନାଁରେ ଚେକ୍ ବାଉନ୍ସ ମାମଲା ରୁଜୁ ହୋଇଥିଲା। ଏହି ରାୟ ଆସିବା ପରେ ଏବେ ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ରାଜପାଲ ଯାଦବ କହିଛନ୍ତି। ମେଡିକାଲ ଚେକଅପ୍ ପାଇଁ ଆମେରିକା ଗସ୍ତ କରିଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ନିଜର ରୁଟିନ୍ ଚେକଅପ୍ ପାଇଁ ସେ ଆମେରିକା ଯାଉଥିବା ଜଣାପଡ଼ିଛି। 2 ସପ୍ତାହ ଧରି ଆମେରିକାରେ ରହିବେ ରଜନୀକାନ୍ତ। ସେ ସେଠାରୁ ଫେରିବା ପରେ କାର୍ତ୍ତିକ ସୁବାରାଜ ଫିଲ୍ମର ସୁଟିଂ ଆରମ୍ଭ କରିବେ। ରଜନୀକାନ୍ତଙ୍କ ଅପକମିଂ ଫିଲ୍ମ କାଲା ଆସନ୍ତା ଜୁନ୍ 7 ତାରିଖରେ ପରଦାକୁ ଆସିବ। ଫିଲ୍ମରେ ରଜନୀକାନ୍ତଙ୍କ ସହିତ ନାନା ପାଟେକର ନଜର ଆସିଛନ୍ତି। ବଲିଉଡ୍ ହରର କମେଡି ଫିଲ୍ମ ନାନୁ କି ଜାନୁ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। ରିଲିଜ୍ର 3 ଦିନ ହୋଇଯାଇଥିଲେ ମଧ୍ୟ 2 କୋଟି ଟଙ୍କା ଆୟ କରିପାରିନାହିଁ ଫିଲ୍ମ ନାନୁ କି ଜାନୁ। ଫିଲ୍ମରେ ଅଭୟ ଦେଓଲଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ନଜର ଆସିଥିଲେ ପତ୍ରଲେଖା। ଫିଲ୍ମ ଗତ 20 ତାରିଖରେ ପରଦାକୁ ଆସିଥିଲା। ଫିଲ୍ମ ସମୀକ୍ଷକ ନାନୁ କି ଜାନୁକୁ 2.5 ପଏଣ୍ଟ ରେଟିଂ ଦେଇଛନ୍ତି। ଚଳିତ ବର୍ଷ ଦଶହରାରେ ପରଦାକୁ ଆସିବାକୁ ଥିବା ଅପକମିଂ ଫିଲ୍ମ ନମସ୍ତେ ଇଂଲଣ୍ଡର ପୋଷ୍ଟର ରିଲିଜ୍। ପୋଷ୍ଟରରେ ନଜର ଆସିଛନ୍ତି ବଲିଉଡ୍ ଷ୍ଟାର ଅର୍ଜୁନ କପୁର ଏବଂ ପରିଣୀତି ଚୋପ୍ରା। ଇଶକଜାଦେ ଫିଲ୍ମ ହିଟ୍ ହେବା ପରେ ପୁଣି ଥରେ ଏହି ଯୋଡ଼ି ଉପରେ ଭରସା କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ବିପୁଲ ଅମୃତଲାଲା। ଫିଲ୍ମ ଆସନ୍ତା ଅକ୍ଟୋବର 19ରେ ରିଲିଜ୍ ହେବ। ରୋମାଣ୍ଟିକ୍ କମେଡି ଫିଲ୍ମରେ ପରିଣୀତି ଏବଂ ଅର୍ଜୁନଙ୍କ ରୋମାନ୍ସ ଦେଖିବାକୁ ପାଇବେ ଦର୍ଶକ। ନମସ୍ତେ ଇଂଲଣ୍ଡ 2007ରେ ରିଲିଜ୍ ହୋଇଥିବା ନମସ୍ତେ ଲଣ୍ଡନର ସିକ୍ୱେଲ୍। ପ୍ରଥମ ଥର ମହିଳାଙ୍କୁ ନେଇ କମେଡି ଫିଲ୍ମ ନିର୍ମାଣ କରାଯାଉଥିବା ଭିରେ କି ୱେଡିଂର ଫାର୍ଷ୍ଟ ଲୁକ୍ ଆଉଟ୍। ପୋଷ୍ଟରରେ କରୀନା କପୁର, ସୋନମ କପୁର, ସ୍ୱରା ଭାସ୍କର ଏବଂ ଶିଖା ତାଲସାନିଆଙ୍କୁ ଦେଖିବାକୁ ମିଳିଛି। ଚାରିଜଣ ମସ୍ତି ମୁଡ୍ରେ ରହିଥିବା ଦେଖିବା ପାଇଁ ମିଳୁଛି। ଏହି ଫିଲ୍ମ ଜରିଆରେ ବଲିଉଡକୁ କମ୍ବ୍ୟାକ୍ କରିଛନ୍ତି କରୀନା କପୁର। ଆସନ୍ତାକାଲି ଏହାର ଟ୍ରେଲର ରିଲିଜ୍ ହେବ। ଶଶାଙ୍କ ଘୋଷ ନିର୍ଦ୍ଦେଶିତ ଭିରେ କି ୱେଡିଂ ଆସନ୍ତା ମାସ 1 ତାରିଖରେ ରିଲିଜ୍ ହେବ।
ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମୁଣ୍ଡିବେଡ଼ା ବୋନାସ ଗାଁ ନିକଟରେ ବିସ୍ଫୋରଣ ଘଟଣାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ଥାନା ସମ୍ମୁଖରେ 3ଟି ମୃତଦେହ ରଖି କୁନ୍ଦେଇ ଉମରକୋଟ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଘଟିଥିଲା ଏହି ଘଟଣା। ମୃତ 3 ଜଣ ଶ୍ରମିକଙ୍କ ଘର ରାଇଘର ଲାଲମାଟି ଗାଁରେ। ଶ୍ରମିକମାନେ ଘରୁ ଫେରିବା ବେଳେ ରାସ୍ତାକଡ଼ରେ କିଛି ସାମଗ୍ରୀ ପଡ଼ିଥିବା ଦେଖିଥିଲେ। ଟ୍ରାକ୍ଟରରୁ ଓହ୍ଲାଇ ଏହାକୁ ଦେଖିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଫଳରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରକ ଲ୍ୟାଣ୍ଡମାଇନ୍ ନା ଅନ୍ୟ କିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ବିସ୍ଫୋରଣ ସ୍ଥଳୀଠାରୁ 5 କିଲୋମିଟର ଦୂରରେ ରହିଛି ବିଏସ୍ଏଫ୍ କ୍ୟାମ୍ପ। ନିୟମିତ ପେଟ୍ରୋଲିଂ ହେଉନଥିବାରୁ ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି।
ଆଉ କାଲି ଖବର ପାଇଲା ରାତିରେ ମଧ୍ୟ ଆମର ମାର୍ଚ୍ଚ କରିଛନ୍ତି, ଫୋର୍ସ ମାର୍ଚ୍ଚ ହେଇଛନ୍ତି, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ମାର୍ଚ୍ଚ ହେଇଛନ୍ତି। ଆଉ ତାପରେ ଆଜି ମଧ୍ୟ ପୁରା ସେଇ ରାତିରୁ ଆମର ଟିମ୍ ସବୁ ଯାଇଛନ୍ତି, ସେ ଜାଗାରେ ଛାନଭିନ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ତେଣୁ ଏଇଟା ତ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଥିବ, ନୀତି ନିୟମ ଥିବ, ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବେ।
3 ଜଣଙ୍କର ମୃତ୍ୟୁବରଣ ହେଇଛି ସ୍ପଟ ଜାଗାରେ। କିନ୍ତୁ ଖବର ଦେବା ମାତ୍ରେ ବି ପୋଲିସ ପହଞ୍ଚି ନାହାନ୍ତି କି ବର୍ଡ ସିକ୍ୟୁରିଟି ଯୋଗାଯୋଗ କଲା ପରେ ବି ସେମାନେ ବି ଯାଇନାହାନ୍ତି ଏବଂ ପରିବାର ବର୍ଗ ଲୋକ ତାଙ୍କର ଶବକୁ ଧରିକି ଆସୁଛନ୍ତି ଏବଂ ପରିବାର ବର୍ଗ ଲୋକ ତାଙ୍କର କ୍ଷତି ପୂରଣ କରିବା ପାଇଁ ଆଜି ରାସ୍ତାରୋକ କରୁଛନ୍ତି।
ଘର ଭିତରେ ବୋମା ଫୁଟି ଗୋଟିଏ ପରିବାରର 4 ଆହତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଝାରଦା ଗାଁରେ ଘଟିଛି ଏ ଘଟଣା। ଘରେ ଥିବା ଏକ ବୋମାକୁ ଶିଶୁଟି ଗଡ଼ାଇ ଦେବାରୁ ଏହା ଫୁଟି ଯାଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଜଣେ ଶିଶୁ ସମେତ ଜଣେ ବୃଦ୍ଧ ଓ ପରିବାରର ଅନ୍ୟ 2 ଜଣ ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବାକୁ ଘରେ ଏ ବୋମା ରଖିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ନୀଳଗିରି ମିତ୍ରପୁର ରାସ୍ତା ଷ୍ଟେସନ ସାହି ନିକଟରେ ଥିବା ଏକ ନିମ୍ବ ଗଛ ମୂଳରୁ ମଣିଷ ଖପୁରୀ ଜବତ। ଖପୁରୀ ନିକଟରେ ନାଲି ଗାମୁଛା, ଚାଉଳ, ମଦ ବୋତଲ, କଉଡ଼ି ଆଦି ପଡ଼ିଥିବାରୁ ଏହା ଗୁଣିଗାରେଡ଼ି ବୋଲି ସନ୍ଦେହ କରି ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ତେବେ କିଏ କାହିଁକି ଏଠାରେ ଏସବୁ ପକାଇଛି ତାହା ସ୍ପଷ୍ଟ ହୋଇନି। କିଛି ମାସ ତଳେ ଏହି ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ଏକ ପରିବାରର ମା ଝିଅକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା।
ସ୍କୁଲ ଛୁଟିଆଟା ପିଲାମାନେ ଯାଉଛନ୍ତି, ମୋର ବି ଛୁଆ ପିଲା ଯାଉଛନ୍ତି, ସ୍କୁଲ ଦେଇକି ଯାଉଛନ୍ତି ଏଇ ବାଟେ, ଦେଖିଲେ ଭୟଭୀତ ହେବେ। ଏଠି ମୁଣ୍ଡ ପଡ଼ିଛି, ହାଡ଼ ପଡ଼ିଛି, ନଡ଼ିଆ, ଗାମୁଛା, ମୂର୍ତ୍ତି ଏସବୁ ଜିନିଷ ପଡ଼ିଛି, ଚେନ୍ ଫେନ୍ ପଡ଼ିଛି।
ବାରିପଦା ପିଠାପଟା ରେଞ୍ଜ ନୟା ପୁରୁଷୋତ୍ତମପୁର ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବିଶୁ ଦେହୁରୀ। ସେ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ରେଞ୍ଜରେ ଏକ ମୃତ ଛୁଆ ହାତୀ ଠାବ। ଛାଞ୍ଚୁଣିଆ ନିକଟ ଏକ ପୋଖରୀରେ ଆଜି ଛୁଆ ହାତୀଟି ମରି ଭାସୁଥିବା ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ମୃତ ଛୁଆ ହାତୀକୁ ଉଦ୍ଧାର କରିଛନ୍ତି। ହାତୀଟିର ବୟସ ପ୍ରାୟ 1 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୋଖରୀରେ ବୁଡ଼ି ଛୁଆ ହାତୀର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ ସନ୍ଦେହ କରୁଛି। ଶବ ବ୍ୟବଚ୍ଛେଦ ପରେ ହାତୀକୁ ପୋତି ଦିଆଯାଇଛି। ତେବେ ପୂର୍ବରୁ ବଡ଼ମ୍ବା ରେଞ୍ଜରେ 2ଟି ଦନ୍ତାକୁ ଶିକାରୀ ଗୁଳି କରି ମାରିବା ପରେ ଦାନ୍ତ କାଟି ନେଇଥିବା ନଜିର ମଧ୍ୟ ରହିଛି।
ମୁଁ ସାଙ୍ଗେ ସାଙ୍ଗେ ସ୍ପଟକୁ ଆସିଲି, ଡିଏଫ୍ଙ୍କୁ ଜଣେଇଲି ଏବଂ ଏସ୍ସିକୁ ଜଣେଇଲି। ତାପରେ ସ୍ପଟକୁ ଆସିଲି। ଆସିଲା ପରେ ଦେଖିଲି ଗୋଟେ ଛୋଟ ଛୁଆ ପୋଖରୀରେ ପଡ଼ିଛି ଏବଂ ତାର ସେଠି ଇନକ୍ୱାରି କରି ଦେଖିଲି ଯେ କାଲି ସନ୍ଧ୍ୟାବେଳେ ତାକୁ ଏଠିକାର ଲୋକାଲ ସ୍ତ୍ରୀ ଲୋକ ଦେଖିଛନ୍ତି। ସକାଳ ଓଳି ମୋ ଏଲିଫେଣ୍ଟ ଟ୍ରାକର ମାନେ ଏଠୁ ବୁଲି ଯାଇଛନ୍ତି, କିନ୍ତୁ ପୋଖରୀ ପାଖରେ କିଛି ଦେଖିନାହାନ୍ତି। ଆଚ୍ଛା, ଭିଏସ୍ଙ୍କ ମତ ଯାହା ଜାଣିଲି, ସେ 6 ମାସର ଛୁଆଟିଏ, ମାଇ ଛୁଆଟିଏ, ଏବଂ ପୋଷ୍ଟମର୍ଟମ କଲା ପରେ ସେଟା ପାଣି ପିଇ ଯାଇଛି ବୋଲି ସେ କହିଲେ। ତାପରେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଯାହା ଦେବେ।
ପ୍ରସ୍ତୁତି ନ ହୋଇ ଆସି ବିଧାନସଭାରେ ଉତ୍ତର ରଖୁଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କଲେ ବିରୋଧୀ। ଆଦିବାସୀ ଅଞ୍ଚଳରେ ପଲ୍ଲୀସଭା ଓ ଗ୍ରାମସଭାକୁ ନେଇ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ। କିନ୍ତୁ ବିଧାୟକ ପ୍ରଫୁଲ୍ଲ ମାଝୀ ଅଭିଯୋଗ କରିଥିଲେ, ମନ୍ତ୍ରୀ ପ୍ରସ୍ତୁତ ନ ହୋଇ ଗୃହରେ ଭୁଲ ଉତ୍ତର ରଖୁଛନ୍ତି। ଏପରିକି ସମ୍ବିଧାନର ଧାରାକୁ ମଧ୍ୟ ଭୁଲ ଭାବେ ପଢ଼ିଥିଲେ ମନ୍ତ୍ରୀ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ସରକାର ଆଦିବାସୀ ବିରୋଧୀ କହି ନାରାବାଜି କରିଥିଲେ।
ସମ୍ବିଧାନ ଦ୍ୱାରା 40.243 ଏବଂ ପେସା ଅଧିନିୟମ 1996ରେ ଥିବା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964କୁ ସଂଶୋଧନ କରାଯାଇ ମାନ୍ୟବର ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ତାହାକୁ ରାଜ୍ୟର ସମସ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲାଗୁ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଗଠିତ ହୋଇଥିବା ଗ୍ରାମସଭା ଗୁଡ଼ିକ ସରକାର ମାନ୍ୟତା ଦେଉଛନ୍ତି।
ଟୋଟାଲି ଭୁଲ ଉତ୍ତର ଏଥିଲାଗି କହୁଛି ଯେ ସେ ଯାହା କହିଲେ ଯେ ସମ୍ବିଧାନର ଧାରା 40 .243 ଏଇଭଳିଆ ଧାରା ସମ୍ବିଧାନରେ ଅଛି କି? ଇଏ ଭୁଲ ଉତ୍ତର କାହିଁ ରଖୁଛନ୍ତି? ମନ୍ତ୍ରୀ ମହୋଦୟ ନିଜେ କହୁଛନ୍ତି ପ୍ରିଣ୍ଟିଂ ମିଷ୍ଟେକ୍ ନାହିଁ। ଏଠି ଆଉ ଗୋଟେ ଅଛି ପ୍ରିଣ୍ଟିଂ ମିଷ୍ଟେକ୍ କହିଲେ, ସେ ଉତ୍ତର ବି ମୋ ପାଖରେ ଅଛି। ମନ୍ତ୍ରୀ ମହୋଦୟ ରେଡ଼ି ପ୍ରିପେୟାର ହେଇକରି ଆସନ୍ତୁ, ତାପରେ ଉତ୍ତର କିଏ କ୍ୱେଶ୍ଚନର ଉତ୍ତର ରଖିବେ।
ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି ଜଣେ ମହିଳା। ସେ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ରିଆଭଞ୍ଜ ଗାଁର ନେପ୍ରା ମଲ୍ଲିକ। 3 ବର୍ଷ ହେଲାଣି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ସ୍ତ୍ରୀର ଚିକିତ୍ସା କରାଇ ସ୍ୱାମୀ ଯୁବରାଜ ମଲ୍ଲିକ ଏକ ପ୍ରକାରର ସର୍ବଶାନ୍ତ ହୋଇଗଲେଣି। ଏପଟେ ତାଙ୍କର 4 ଝିଅ ବି ଅଛନ୍ତି। ଦିନ ମଜୁରିଆ ଭାବେ ପରିବାର ପୋଷଣ କରନ୍ତି ଯୁବରାଜ। ସ୍ତ୍ରୀର ଚିକିତ୍ସା ଲାଗି ସେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ତେଣୁ କିଛି ସ୍ୱେଚ୍ଛାସେବୀଙ୍କ ସହିତ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଇଏ ମୋର ପାରାଲାଇସ୍ ଟାଇପ୍ ହେଇଛି ଆଜ୍ଞା। ଆଉ ମୋର ଇଏ ସରକାରଠୁ ମୁଁ କିଛି ସହାୟତା ମୁଁ ପାଉନି, ସରକାରଠୁ ଇଏ ସହାୟତା କିଛି ପାଉନି କି। ଆଉ ମୋର BPL ଲୋକ, ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ ହେଲେ ଆମେ ମୋର ସ୍ତ୍ରୀକୁ ଚିକିତ୍ସା କରି ବଡ଼ ମେଡ଼ିକାଲକୁ ନେଇଥାନ୍ତୁ।
ତାଙ୍କ ପାଖରେ ଯେତିକି ପଇସା ଥିଲା, ଦୀର୍ଘ 3 ବର୍ଷ ହେଲାଣି ସେ ତାଙ୍କ ସ୍ତ୍ରୀଙ୍କର ରୋଗର ଭଲ ପାଇଁ ବୋଲି ଜମି ବାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ବିକି ସାରିଲେଣି। ମୁଁ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛି, ଅନୁରୋଧ ବି କରୁଛି ଯେ ତାଙ୍କ ପାଖରେ ବର୍ତ୍ତମାନ ପଇସାର ଘୋର ଅଭାବ ଥିବା ଯୋଗୁଁ ସେ କୌଣସି ଜାଗାକୁ ନେଇପାରୁନାହାନ୍ତି। ଅନୁସାରେ ସେ ଯଦି ବେଙ୍ଗଲୋର ନିମାନ୍ସ କିମ୍ବା ଦିଲ୍ଲୀର ଏମ୍ସକୁ ଯାଇପାରନ୍ତି, ତାହେଲେ ଭଲ ହେବ।
ସାରା ରାଜ୍ୟରେ ମୁଣ୍ଡଫଟା ଖରା, ଅସହ୍ୟ ତାତି। ଗତକାଲି ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। 42.5 ଡିଗ୍ରୀ ସହ ଟିଟଲାଗଡ଼ ଗତକାଲି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଗରମ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପରଠୁ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ତାପମାତ୍ରା କମିବ। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପୈତୃକ ଜମିର ମାଲିକାନା ନ ମିଳିବାରୁ ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ। ଏଭଳି ଘଟଣା ଗତକାଲି ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଅଭିଯୋଗ ଅନାସାରେ କୋମନା ତହସିଲ ଅନ୍ତର୍ଗତ ରେଙ୍ଗ ଗାଁର ଗୋପାଳ ଅହିରା ନାମକ ଜଣେ ବ୍ୟକ୍ତି 14 ବର୍ଷ ତଳେ ନିଜ ବାପାଙ୍କ ପୈତୃକ ସମ୍ପତ୍ତିର ମାଲିକାନା ପାଇଁ ସିଭିଲ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଘଟଣାର 14 ବର୍ଷ ପରେ ମଧ୍ୟ ଗୋପାଳଙ୍କୁ ମାଲିକାନା ମିଳିପାରିଲା ନାହିଁ। ଫଳରେ ତାଙ୍କ ପରିବାର ଦୟନୀୟ ଅବସ୍ଥାରେ ଚଳୁଥିବାରୁ ସମସ୍ତ 7 ଜଣ ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏନେଇ କ୍ୟାମେରା ଆଗରେ କିଛି କହିବାକୁ ଜିଲ୍ଲାପାଳ ମନା କରିଦେଇଛନ୍ତି।
ଆମର ଯଦି ବାପାର ସମ୍ପତ୍ତି ଯଦି ଆମେ ପାଇନି ପାରମୁ ବୋଲେ ଆମେ ପରିବାର କେନ୍ତା କରି ଚଲାମୁ ଭାଇ? ସେଥିର୍ଲାଗି ଆଜି ଆମେ ଆସିଛୁଁ ଆଉ ଇଚ୍ଛା ମୃତ୍ୟୁ କରବା ଲାଗି ସବୁ ପରିବାର କଲେକ୍ଟରଙ୍କୁ ଜଣାନୁ, କଲେକ୍ଟରକୁ ଗ୍ରିଭେନ୍ସରେ ଜଣାଲୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ଗତ 3 ଦିନ ଧରି ଚାଲିଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 19ଟି ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଆଇଆଇସି ଉପସ୍ଥିତ ଅଛନ୍ତି। ଆଜି ତୃତୀୟ ଦିନରେ ସହନ ଗ୍ରାମ ନିକଟ ନଦୀକୂଳରେ ଥିବା 9 ଏକର ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି।
ଏମିତି ମାସ ମାସ ଧରି ଅଭିଯାନ ଚାଲିବ। ଯେକୌଣସି ସରକାରୀ ଜମିରେ ଯିଏ ଘେରି କରିଛନ୍ତି, ଘେରି ଉଚ୍ଛେଦ ହେବ। ସେ ଆମେ କିଛି ସେ ଗରିବ ପ୍ରଭାବଶାଳୀ କିଛି ପାତର ଅନ୍ତର ନାହିଁ। ସରକାରୀ ଜମି ଆମର, ସରକାରୀ ଜମି ଉପରେ ଯିଏ ବି କରୁ, ଡେରିରେ ହଉ ବି ଆକ୍ସନ୍ ନିଆଯିବ।